ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା
ଓଡ଼ିଶା ଉପରକୁ ଆସୁଛି ପୁଣି ଆଉ ଏକ ଲଘୁଚାପ। ରାଜ୍ୟରେ ଆରମ୍ଭ ହେବ ପୁଣି ପ୍ରବଳ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଜାରି। ଏପଟେ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଆସୁଥିବା ଲଘୁଚାପ ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ଆଉ କେବେଠାରୁ ଆରମ୍ଭ ହେବ ବର୍ଷା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। ତେବେ ଆଜି ଦକ୍ଷିଣ ଉପକୂଳରେ ମୁଖ୍ୟତଃ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତା 2 ଦିନରେ ରାଜ୍ୟର ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଏବେ ଶୀତ ବଢ଼ିବନି, ଯେମିତି ଅଛି ସେମିତି ସ୍ଥିର ରହିବ। ତେବେ ଅନେକ ଜାଗାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅନ୍ୟପକ୍ଷରେ ରାଜ୍ୟର ଘନ କୁହୁଡ଼ି ଲାଗି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 4ରୁ 5 ଦିନ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ। ଏପଟେ ନୂଆବର୍ଷର ସ୍ପର୍ଶରେ ଦୂରେଇ ଯାଇପାରେ କୁହୁଡ଼ିର ଚାଦର। 2 ସପ୍ତାହ ପାଇଁ ଜାରି ରହିଥିବା ପ୍ରାକ୍ ଆକଳନ ଅନୁସାରେ ଜାନୁଆରୀ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଲଘୁଚାପ ରୂପ ନେଇପାରେ। ଏହାର ଗତି ପଶ୍ଚିମ ଦିଗରେ ରହିପାରେ। ଅନ୍ୟପଟେ 2024 ବର୍ଷଟି 2023 ଅପେକ୍ଷା ଅଧିକ ଉତ୍ତପ୍ତ ହୋଇପାରେ। ଆସୁଥିବା ଘୂର୍ଣ୍ଣିବଳୟ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନରେ ଅପଡେଟ୍ ଜଣାପଡ଼ିବ କି ଏହି ଘୂର୍ଣ୍ଣିବଳୟ ଲଘୁଚାପ କେବେ ରୂପ ନେବ ଆଉ ଓଡ଼ିଶାର ଏହା କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ପକାଇବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।